ମାଡ଼ିଆସୁଛି ଭୟଙ୍କର ଫାନି। ଏନେଇ ଏସ୍ଆର୍ସି ଉପକୂଳ ସମେତ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିବା ପରେ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ନେତୃତ୍ୱରେ ହୋଇଛି ଫାନିକୁ ମୁକାବିଲା କରିବା ପାଇଁ ବୈଠକ। ଏପଟେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନ ଥିବା କାରଣରୁ ସମସ୍ତ ବିଭାଗର କର୍ମଚାରୀ କାର୍ଯ୍ୟ ତତ୍ପର ରହିଥିଲେ। ଜିଲ୍ଲାର ତଳ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇ ଉପର ଅଞ୍ଚଳରେ ଥିବା ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ଉଠି ଆସିବା ପାଇଁ ଜିଲ୍ଲାପାଳ ଗଣମାଧ୍ୟମ ଜରିଆରେ ସତର୍କ କରିବା ସହ ଜିଲ୍ଲାର ସମସ୍ତ ବିଭାଗର କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରିଛନ୍ତି। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ଭାବରେ କଥା ହେଉଛି, ମଣିଷ ସବୁବେଳେ ନିଜେ ସଜାଗ ରହିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଯେଉଁ ଆସୁଛି ପ୍ରାକୃତିକ ବିପର୍ଯ୍ୟୟ ଫନି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମକୁ ଏସ୍ଆର୍ସି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ଆଜି ଆମେ ଏକ ପ୍ରିଲିମିନାରୀ ମିଟିଂ ମଧ୍ୟ କରିଛୁ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସଜାଗ କରିଛୁ। ଆସନ୍ତାକାଲିଠୁ ଯେହେତୁ 2 ତାରିଖରୁ ଆମେ ଆଶା କରୁଛୁ ପ୍ରବଳ ବର୍ଷା ହେବ ବୋଲି, ତେଣୁ ସେଥିପାଇଁ ଆସନ୍ତାକାଲି ମଧ୍ୟ ଆଉ ଏକ ପ୍ରସ୍ତୁତି ବୈଠକ ହେବ। ସମସ୍ତ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ କିଭଳି ଉଚ୍ଚା ଜାଗା ରହିବେ, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରୁଛୁ ଏବଂ ସେମାନଙ୍କୁ ଆଣିକିରି ଆମେ ଯେଉଁ ଉଚ୍ଚା ସ୍ଥାନ ରଖିବୁ ସେ ବ୍ୟବସ୍ଥା ମଧ୍ୟ କରୁଛୁ। ସମସ୍ତ ତହସିଲଦାର, ସମସ୍ତ ବିଡ଼ିଓ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରଙ୍କର ଛୁଟି ମଧ୍ୟ ଆମେ ବାତିଲ କରିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେତେ ଯାହା ପ୍ରାକୃତିକ ବିପର୍ଯ୍ୟୟ ଅଛି, ତାକୁ ଆମେ ସଫଳ ସହିତ ମୁକାବିଲା କରିବୁ। ସେଥିପାଇଁ ସମସ୍ତ ଲୋକଙ୍କର ସହଯୋଗ ରହିଛି। ଆଶା କରୁଛୁ ନିଶ୍ଚିତ ଭାବରେ ଏ ମଧ୍ୟ ଯଦି ବିପର୍ଯ୍ୟୟ ଆସେ, ତାକୁ ମଧ୍ୟ ଆମେ ସଫଳ ଭାବରେ ମୁକାବିଲା କରିବୁ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।